ଏଟା ମାଛ ନାଇଁ ରପି ଗଲେ ବଡ଼ ବଡ଼।
ସ୍ମୃତିକୁ ଆମ ଏହି ଓଡ଼ିଶାରେ ଖୋଜି ପାଇବେ। ଆମର ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱରେ ସମସ୍ତଙ୍କର ଆଦର ଲାଭ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ଭଲରେ ଅଛୁ। ତ ଆଜିଠାରୁ ଆଦିବାସୀ ମେଳା ଆଉ ଏକାମ୍ର ଉତ୍ସବ ଆରମ୍ଭ ହେଉଛି। ତ 5 ତାରିଖରୁ 16 ତାରିଖ ଯାଏଁ ହେଉଛି। ତ ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଡେକୋରେସନ୍ ରହିଛି। ତ ଏବେ ତ CM ଆସିଗଲେଣି, ଯେହେତୁ ଆଜି ଇନାଗୁରେସନ୍ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ ବି ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଦି ବାବାର ଆଜି ସେକେଣ୍ଡ ଟାଇମ୍ ଆଦିବାସୀ ମେଳା ବୁଲା। ତ ଚାଲନ୍ତୁ ଦେଖିବା।
ଧରି ଆମେ ପିଲାବେଳୁ ଏ ମେଳାକୁ ଦେଖି ଆସୁଛୁ। ଓଡ଼ିଶାର କଳା ସଂସ୍କୃତି ସାଙ୍ଗରେ, ଓଡ଼ିଶାର ଭାବାବେଗ ସାଙ୍ଗରେ, ଓଡ଼ିଶାର ଅସ୍ମିତା ସାଙ୍ଗରେ ଏ ମେଳା ଜଡ଼ିତ। ମୁଁ ଏକଥା କାହିଁକି କହିବାକୁ ଚାହୁଁଛି, ଆଜି ପ୍ରଭୁଙ୍କ ପାଖରେ ଏଠି ପ୍ରଦୀପ ପ୍ରଜ୍ୱଳନ କଲାବେଳେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଅସ୍ମିତା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଭାବାବେଗର ପ୍ରତୀକ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର, କେବଳ ଓଡ଼ିଶା ନୁହେଁ କି ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ। ଆଗାମୀ 8 ତାରିଖ, 9 ତାରିଖ, 10 ତାରିଖ ଓଡ଼ିଶା ପାଇଁ ଏକ ଶ୍ରେଷ୍ଠ ଦିନ, ଐତିହାସିକ ଦିନ ହେବ। କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଭାରତବର୍ଷ ବାହାରୁ ପାଖାପାଖି 135ଟି ଦେଶରୁ 7000ରୁ ଉର୍ଦ୍ଧ୍ୱ ଭାରତୀୟ ଭାଇ ଭଉଣୀମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ପ୍ରବାସୀ ଭାରତୀୟ।
ଆମର ଆଦିବାସୀ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କର ଉତ୍ଥାନ ପାଇଁ କେନ୍ଦ୍ର ସରକାର ତରଫରୁ ଓ ରାଜ୍ୟ ସରକାର ତରଫରୁ ନିଆଯାଉଛି ଆଉ ନିଆଯିବ।
ପରବ ଭଳି ଉତ୍ସବ ଗୁଡ଼ା ତା ପାଇଁ ଗୋଟେ ଆବଶ୍ୟକ କୁଡ଼ିଆଟିଏ, ଗାଈ କୋଉଠି ରହିବେ, ତାଙ୍କ ବାଡ଼ିରେ ପନିପରିବା, ଲଙ୍କା କଣ୍ଡେ ଆପଣମାନେ ଏହି ମେଳା ମାଧ୍ୟମରେ ଷ୍ଟଡି କରିପାରିବେ। ସଂସ୍କୃତି ରହିଛି, ଲୋକନୃତ୍ୟ, ଲୋକଗୀତ, ଯେମିତି ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ଯେ ପ୍ରତିଜ୍ଞା କରିଥିଲେ ଏବଂ ସମସ୍ତ ଚିନ୍ତା ବୀର ଗାଥା ବିଷୟରେ ବି ଆମ ମାଧ୍ୟମରେ ଦେଖିଲେ ଆଦିବାସୀମାନେ
ଆସିପାରୁନ କି? ଚାଲ ଏଠି ଦେଖି ଦେଖି ପଳେଇବା ତ ଏମିତି ଆଉ ଏମିତି କରିବା ପାଇଁ ମୁଁ କହୁଥିଲି। ସିକା ଏଇଟା କଣ? ଏଇଟା କଣ? କଣ ଏଇଟା? ଶୁଖୁଆ ରଖିବା ପାଇଁ କଣ ସେଟା କହନ୍ତି କି? ଉପରେ ଜହ୍ନ ଗଣେଶ, ଆହୁରି ସବୁ କିଛି ଅଛି। ହାତୀ। ଏଇଟା ବଢିଆ ଲଭ୍ ଚିତ୍ର ହେଇଛି, ବଢିଆ ଲାଗୁନି? ଦେଖ, କାଳିଆ ବାବା କୋଉଠି ଅଛନ୍ତି ଦେଖ, କହିଲୁ। ଦେଖେ, ଏଇଠି ଡଙ୍ଗା, ବଢିଆ ଘର ତିଆରି ହେଇଛି, ପୁରା ଡଙ୍ଗା ଦେଖୁଛୁ, ଡଙ୍ଗା, ଏଇ ଡଙ୍ଗା, ଏଇଠି କାଳିଆ ବାବା, ଏପଟେ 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 ଏପଟେ। କାଳିଆ ବାବା କାଇଁ? ହଁ, ଦେଖିଛୁ କାଳିଆ ବାବାକୁ? ବାବା, କାଳିଆ ବାବାକୁ ଆଉ ଥରେ ଡାକିଦେ ତ। ସୁନ୍ଦର ଲାଗୁଛି ନା ତ?
କଖାରୁ କଖାରୁ କେତେ? 100।
ଯା।
ଲକ୍ଷ୍ମଣ ପୂର୍ତ୍ତିଙ୍କ ପରେ ପରେ ସୁଶ୍ରୀ ପ୍ରିୟଙ୍କା ହେମ୍ବ୍ରମଙ୍କୁ ସ୍ୱାଗତ କରିବୁ।
ବାହାରୁ ହଜାର ହଜାର ସଂଖ୍ୟାରେ ଭାରତୀୟମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ ଏବଂ ଏ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସମସ୍ତେ ଏଠି ଓଡ଼ିଆ ଅସ୍ମିତାକୁ ସେମାନେ ଆମ ଏହି ଓଡ଼ିଶାରେ ଖୋଜି ପାଇବେ। ଆମର ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱରେ ସମସ୍ତଙ୍କର ଆଦର ଲାଭ। ମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ମଧ୍ୟ ଚାହୁଁନଥିଲେ, ସେଇଥିପାଇଁ ସେ ମିଟିଂ ମଧ୍ୟ କରୁନଥିଲେ। କିନ୍ତୁ ଆଦିବାସୀଙ୍କର ବିକାଶ ପାଇଁ ମିଟିଂ କରିବା ନାହିଁ, ଆଲୋଚନା କରିବା ନାହିଁ। ଆଉ ସେଇଥିପାଇଁ ବୋଧ ହୁଏ ଆଜି ମିଟିଂରେ ଆମେ ସେଇ ଯୋଉ ଗତ ଟିଏସିରେ ଯୋଉ ଅଣାଯାଇଥିବା ଆଦିବାସୀ ଜମି ପ୍ରଣାଳୀ ଏବଂ ସେଥିରେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି, ଐତିହ୍ୟ, ପରମ୍ପରା ସମ୍ପନ୍ନ ସମସ୍ତ ପ୍ରକାରର ଆହୁରି ଅଧିକ ଜୀବନ୍ତ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯିବ ଏବଂ ସେଥିରେ କଳା, ସଂସ୍କୃତି, ଇତିହାସ ଏବଂ ଗବେଷଣା ହେବ।
ଆସିଲା ମେସେଜ, 100 ଟଙ୍କା ଏଇଠି।
କୋଅପରେସନ ପାଇଁ। ପରିଶେଷରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏ ମେଳାରେ ଆସିକି ଭାଗ ନେଇଥିବା ସମସ୍ତ ଜନଜାତୀୟ ଶିଳ୍ପୀ, କଳାକାର ଏବଂ ସମସ୍ତ ଏସ୍ଏଚ୍ଜି ଗ୍ରୁପ,
ଲୋକମାନେ ପୁରା ମାଳ ମାଳ ନା ଦି?
ସମସ୍ତ ଜନସାଧାରଣ ଏବଂ
ଏଇ ପୁରା ମାଳ ମାଳ ଲୋକ ପୁରା।
ଶିଳ୍ପୀମାନଙ୍କର ପରିବେଷଣ ଦେଖିବେ। କନ୍ଧ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଜନଜାତିର ନୃତ୍ୟ ସଙ୍ଗୀତ ଆଧାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ଉପସ୍ଥାପନ ହେବ, ତାକୁ ଆପଣମାନେ ନିଶ୍ଚିତ ରୂପେ ଉପଭୋଗ।
ଅନା ନା, ଅନା ନା, ଅନା ନା, ଅନା ନା।
ଏଟା ମାଛ ନାଇଁ, ଏମିତି ରପି ଗଲେ ବଡ଼ ବଡ଼।
ହଁ।